ତ ଦୁର୍ଗା ପୂଜା ପାଇଁ ଏବେ ଆମେ କିଛିଟା ଏକ୍ସଟ୍ରା ଟିମ୍ ଫର୍ମେସନ୍ କରୁଛୁ, ସ୍ପେସିଫିକାଲି ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେନ୍ସ କରିବା ପାଇଁ। ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେନ୍ସ ଆମ ପାଖରେ କିଛିଟା ପେଣ୍ଡିଂ ଅଛି, that we will deal with priority. ତା ବାହାରେ ବି ଦେର୍ is an number, ଆମ କମ୍ପ୍ଲେନ୍ସ ନମ୍ବରରେ ଯଦି କିଛି ଆଉ ଆସିଲା, ଆମେ ସେଟା ଏବେ ଦୁର୍ଗା ପୂଜା ପୂର୍ବରୁ ପ୍ରାୟୋରିଟିରେ ଏକ୍ସଟ୍ରା ଟିମ୍ ଫର୍ମେସନ୍ କରିକି କରିବା ପାଇଁ ନିଷ୍ପତ୍ତି ନେଇଛୁ। ତ ସେଇଟା will be on we. ତ ହୋପଫୁଲି ଆମେ ଆଉ ଟିକେ ଲାଇଟ୍ ଠିକ୍ କରିପାରିବୁ। ସେକେଣ୍ଡ, ବହୁତ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଅଛି, କିଛି କିଛି ଜାଗାରେ ସିଭରେଜର କାମ ହେଇଛି କି ରାସ୍ତାର କାମ ଅଧା ହେଇଛି। ତ ଯଦି କିଛି ପଟହୋଲ୍ ଫିଲିଂ ଦରକାର, pothole filling we will do in priority, but ରାସ୍ତା ଯଦି ନୂଆ କରି କରିବାର ଅଛି, ଦେନ୍ ଆମେ ଦୁର୍ଗା ପୂଜା ପରେ ହିଁ କରିବା ପାଇଁ we have decided, ଯେଉଁଟାକି ଆପଣ ମିଟିଂରେ ବି ଦେଖିଲେ। ତିନି, ସାନିଟେସନ୍ ରିଲେଟେଡ୍ ଯଦି କିଛି ଇସ୍ୟୁଜ୍ ଅଛି, ଆମେ ସବୁ ଦୁର୍ଗା ପୂଜା ମଣ୍ଡପ ପାଇଁ ଗୋଟେ ଗୋଟେ ଆମ ସାନିଟେସନର ଷ୍ଟାଫ୍ ଜଣକୁ ଆମେ ଏଙ୍ଗେଜ୍ କରିବୁ, ଆଉ ତାର ଡିଟେଲ୍ସ ଆମେ ମଣ୍ଡପ ସହିତ ବି, ପୂଜା ମଣ୍ଡପ ପୂଜା କମିଟି ସହିତ ବି ସେୟାର କରିବୁ। ତ ସାନିଟେସନର ରିଲେଟେଡ୍ ଯାହା ବି ଇସ୍ୟୁଜ୍ ଥିବ, କେଉଁଠି ଯଦି ଗାର୍ବେଜ୍ ଡମ୍ପିଂ ହେଇଥିବ କି କିଛି କ୍ଲିନିଂ ଦରକାର ଥିବ, ସେଇଟା ହେଇପାରିବ। ଯଦି ସେମିତି ଅଛି, ଏଭିକ୍ସନ୍ ଦରକାର, we are already in have eviction ବହୁତ ଜାଗାରେ କରାହେଇଛି। ଯଦି ଏଭିକ୍ସନ୍ ଦରକାର ପଡ଼େ, ଏଭିକ୍ସନ୍ ବି କରାଯିବ। ଭସାଣି ପାଇଁ ଏବେ ପାଞ୍ଚଟା ଲୋକେସନ୍ ଆଇଡେଣ୍ଟିଫାଏ କରାହେଇଛି। ଆମେ ୟା ବାହାରେ ଷ୍ଟିଲ୍ ଗୋଟେ ପୂଜା କମିଟିମାନଙ୍କ ସହିତ ଆଉ ଗୋଟେ ମିଟିଂ କରିବୁ, ଆଉ ଯେଉଁଥିରେ କି ଯଦି ଅଲଗା କିଛି ଲୋକେସନ୍ ପ୍ରପୋଜ ହେବ କି ବହୁତ ଦୂର ହେବ, ଆମେ ନୂଆ ଲୋକେସନ୍ ପାଇଁ ବି ଯଦି ଫିଜିବଲ୍ ହେବ ଆମେ କରିବୁ। ଏବେ ପାଞ୍ଚଟା ଲୋକେସନ୍ ଆଇଡେଣ୍ଟିଫାଏ କରାହେଇଛି। ତା ଭିତରୁ ଚାରିଟା ଲୋକେସନ୍ ଅଲରେଡ଼ି ରେଡ଼ି ଅଛି, ଆଉ ଗୋଟେ ରେଡ଼ି ହେଇଛି। ମୁଁ ସେୟା କହିଲି କି ଯଦି ପଟହୋଲ୍ ରିପେୟାର ଅଛି, ପଟହୋଲ୍ ରିପେୟାର କରିଦିଆଯିବ। ଆପଣଙ୍କର ସିଭରେଜ ଲାଇନ୍ର, ସାକ୍ଷୀପଡ଼ାର ସିଭରେଜ ଲାଇନ୍ କମ୍ପ୍ଲିଟ୍, ଆମେ ସେଥିପାଇଁ ୱେଟ୍ କରିଥିଲୁ, because that would be unnecessary government expenditure ଯଦି ଆମେ ରାସ୍ତା କଲୁ ଆଉ ଥରେ ସିଭରେଜ କଲୁ। ତ ସିଭରେଜ କାମ ହେଇଯିବ ଦୁର୍ଗା ପୂଜା ପୂର୍ବରୁ, you will see a complete.